ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଚଳିତ ବର୍ଷ 6 ସେପ୍ଟେମ୍ବର 2025 ଶନିବାର ଦିନ, ଅର୍ଥାତ୍ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅନନ୍ତ ଚତୁର୍ଦ୍ଦଶୀ ବା ଅନନ୍ତ ବ୍ରତ ପାଳନ କରାଯିବ। ଏହି ଦିନ ଗଣେଶ ଉତ୍ସବର ସମାପନ ମଧ୍ୟ ହୁଏ। ଏହି ପବିତ୍ର ଦିନ ଭଗବାନ ବିଷ୍ଣୁଙ୍କ ଅନନ୍ତ ରୂପ ଅନନ୍ତ ନାରାୟଣଙ୍କୁ ସମର୍ପିତ। ଏହି ଦିନରେ ଭଗବାନ ବିଷ୍ଣୁଙ୍କୁ ଶେଷନାଗ ଉପରେ ବିରାଜମାନ ଅବସ୍ଥାରେ ଅନନ୍ତ ରୂପରେ ପୂଜା କରାଯାଏ। ପୌରାଣିକ କଥା ଅନୁସାରେ ପାଣ୍ଡବମାନେ ବନବାସ ସମୟରେ ଏହି ବ୍ରତ କରିଥିଲେ ବୋଲି କୁହାଯାଏ, ଯାହାଦ୍ୱାରା ସେମାନେ ନିଜ ରାଜ୍ୟ, ଧନ, ଶାନ୍ତି, ମାନ ସମ୍ମାନ ଓ ସୁଖକୁ ପ୍ରାପ୍ତ କରିଥିଲେ। ଏହି ବ୍ରତ କଲେ ସୁଖ, ସମୃଦ୍ଧି, ଧନ ଧାନ୍ୟ ମିଳିଥାଏ, ରୋଗରୁ ମୁକ୍ତି ହୋଇଥାଏ, ପରିବାରର ମଙ୍ଗଳ ହୋଇଥାଏ, ଦାମ୍ପତ୍ୟ ଜୀବନ ସୁଦୃଢ଼ ହୁଏ, ସମସ୍ତ ମନୋକାମନା ପୂରଣ ହୁଏ। ଏହି ବ୍ରତ ଘରେ ଓ ମନ୍ଦିରରେ ସାମୂହିକ ଭାବେ କରାଯାଏ। ଭୁବନେଶ୍ୱରର ଅନନ୍ତ ବାସୁଦେବଙ୍କ ମନ୍ଦିର ଓ ପୁରୀର ଜଗନ୍ନାଥଙ୍କ ମନ୍ଦିରରେ ବିଶେଷ ପୂଜା କରାଯାଏ। ଏହି ବ୍ରତ ଉଭୟ ପୁରୁଷ ଓ ମହିଳା କରନ୍ତି। ଅନନ୍ତ ବ୍ରତ ପୂଜାବିଧି ବିଷୟରେ ଆସନ୍ତୁ ଜାଣିବା। ବ୍ରତଧାରୀ ପୂଜା ଦିନ ଉପବାସ କରନ୍ତି। ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରାଯାଏ। ସ୍ନାନ ସାରି ହଳଦିଆ କିମ୍ବା ଲାଲ ରଙ୍ଗର ଶୁଦ୍ଧ ବସ୍ତ୍ର ପିନ୍ଧାଯାଏ। ଯେଉଁମାନେ ନୂଆ କରି ବ୍ରତ କରୁଥିବେ, ସେମାନେ ଭଗବାନ ବିଷ୍ଣୁଙ୍କ ନାମ ସ୍ମରଣ କରି ବ୍ରତର ସଂକଳ୍ପ ନିଅନ୍ତି। ଘରେ ପୂଜା କରୁଥିଲେ ପୂଜା ସ୍ଥାନରେ ମୁରୁଜ ଦ୍ୱାରା ଶଙ୍ଖ, ଚକ୍ର, ଗଦା, ପଦ୍ମ, ନାଗଙ୍କ ପଟ୍ଟଚିତ୍ର ଅଙ୍କନ କରାଯାଏ। ଆସ୍ଥାନ ଉପରେ ପୂଜା ପିଢ଼ା ରଖାଯାଏ। ତା ଉପରେ ଲାଲ ରଙ୍ଗର ବସ୍ତ୍ର ବିଛାଯାଏ। ଶେଷ ନାଗ ଉପରେ ବିରାଜିତ ବିଷ୍ଣୁଙ୍କ ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କଲେ ଭଲ ହୋଇଥାଏ। ପିତ୍ତଳ ମୂର୍ତ୍ତି ହୋଇଥିଲେ ପଞ୍ଚାମୃତ ଗଙ୍ଗାଜଳ ଶୁଦ୍ଧ ଜଳରେ ସ୍ନାନ କରାଯାଏ। ଫଟୋ ହୋଇଥିଲେ ପଞ୍ଚାମୃତ ଗଙ୍ଗାଜଳ ଶୁଦ୍ଧ ଜଳ ଛିଞ୍ଚନ କରାଯାଏ। ନୂତନ ବସ୍ତ୍ର ଦିଆଯାଏ। କଳସ ସ୍ଥାପନା କରାଯାଏ। ଧୂପ ଦୀପ ପ୍ରଜ୍ୱଳନ କରାଯାଏ। ଚନ୍ଦନ, ସିନ୍ଦୁର, ଅକ୍ଷତ, ଦୁବ, ବରକୋଳି ପତ୍ର, ଫୁଲ ହାର, 14 ପ୍ରକାର ଫୁଲ ଦିଆଯାଏ। 14ଟି କୁଷ୍ମାଣ୍ଡ ବା ପାଣି କଖାରୁ ଛୋଟ ଫଳ ସହିତ ଫୁଲ ଲାଗିଥିବ ଭଗବାନଙ୍କୁ ଅର୍ପଣ କରାଯାଏ। ଲାଲ ଓ ହଳଦିଆ ରଙ୍ଗର ସୂତାରେ ତିଆରି ହୋଇଥିବା ଅନନ୍ତ ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ଭଗବାନ ଅନନ୍ତଙ୍କର 14ଟି ନାମରେ 14ଟି ଗଣ୍ଠି ଦେଇ, 14ଟି ଅଖଣ୍ଡ ଅରୁଆ ଚାଉଳ, 14ଟି ଦୁବ, 14ଟି ଫୁଲ ଦେଇ ବ୍ରତକୁ ଗୁଡ଼ାଇ ଠାକୁରଙ୍କ ପାଦ ତଳେ ରଖାଯାଏ। ଭୋଗ ପାଇଁ 14ଟି ପିଠା, 14 ପ୍ରକାର ଫଳ, କିଛି ଭକ୍ତ ଦହି ସହିତ କଟା କାକୁଡ଼ି, କଟା ସେଓ, ଆତ, ଡାଳିମ୍ବ, ଘିଅ, ଗୁଡ଼, କଦଳୀ, ମହୁ, ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଛେନା, କଟା ପିଜୁଳି, ଅଙ୍ଗୁରୁ ମିଶାଇ ନୈବେଦ୍ୟ ରୂପେ ଅର୍ପଣ କରନ୍ତି। ଅନନ୍ତ ଚତୁର୍ଦ୍ଦଶୀର ବ୍ରତ କଥା ପଢ଼ାଯାଏ। ଦୁବ, ବରକୋଳି, ଅକ୍ଷତ, ଫୁଲ ଦ୍ୱାରା ବନ୍ଦାପନା କରାଯାଏ। ଧୂପ, ଦୀପ, କର୍ପୂର, ଝୁଣା ଦ୍ୱାରା ଆଳତି କରାଯାଏ। ଏହି ଦିନ ବିଷ୍ଣୁ ସହସ୍ରନାମ ପାଠ କରାଯାଏ। ଭକ୍ତମାନେ କୌଣସି ପ୍ରକାର ହିଂସା, କ୍ରୋଧ, ନକାରାତ୍ମକ ଚିନ୍ତାରୁ ଦୂରେଇ ରହିବା ଉଚିତ। ଅନନ୍ତ ବ୍ରତ ପୂଜା ସମାପ୍ତ ପରେ ପୁରୁଷମାନେ ଡାହାଣ ହାତରେ ଓ ମହିଳାମାନେ ବାମ ହାତରେ ବ୍ରତ ବାନ୍ଧନ୍ତି। ତୁଳସୀ ପତ୍ର, ପାଦୁକ ଓ ପ୍ରସାଦ ଖାଇ ବ୍ରତଭଙ୍ଗ କରନ୍ତି। ଏହି ବ୍ରତ 14 ବର୍ଷ ପର୍ଯ୍ୟନ୍ତ ପାଳନ କରିବାକୁ ପଡ଼େ। 14 ବର୍ଷ ପୂରଣ ହେଲେ ହୋମ ହୋଇଥାଏ। 14 ଜଣ ବ୍ରାହ୍ମଣକୁ ଭୋଜନ, ବସ୍ତ୍ରଦାନ, ଦକ୍ଷିଣା ଦିଆଯାଏ। ଅନନ୍ତ ବ୍ରତ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହ ପାଳନ କଲେ ଭଗବାନ ବିଷ୍ଣୁ ଶାନ୍ତି, ସୁରକ୍ଷା ଓ ଅନନ୍ତ କୃପା ପ୍ରଦାନ କରନ୍ତି। ଏହି ଦିନ ଏହି ମନ୍ତ୍ର ପାଠ କରାଯାଏ। ଓମ୍ ଅନନ୍ତାୟ ନମଃ। ଓମ୍ ଅନନ୍ତାୟ ଶ୍ରୀ ବିଷ୍ଣବେ ନମଃ।